ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋପରଗାଁव ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଏଠୁ ଯିବୁ ଶିରିଡ଼ି ଯିବୁ। ସମସ୍ତେ ସବୁ ଓହ୍ଲେଇ ସାରିଲୁଣୁ। ବର୍ତ୍ତମାନ ଟାଇମ୍ ପାଖାପାଖି 1:30। ମେସେଜ ମାନେ କୋପରଗାଁରୁ ଆମେ କେତେ କିଲୋମିଟର ଯିବା? 15 କିଲୋମିଟର।
15 किलोमीटर
କୋଉ ତାର ଯିବା? ଟାଟା ଏସି।
हाँ, टाटा मैजिक वो बोले पर हेड।
कितना रुपया?
120 ना क्या?
120 rupees per head.
पर हेड 1400 रुपया गाड़ी का।
कोपरगांव। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ସବୁ ଜିନିଷ ଲୋଡ଼୍ ହେଇଗଲାଣି। ଆମେ ଯିମୁ ବାବାଙ୍କର ସେ ଯେଉଁ ମାନେ ମନ୍ଦିର ପାଖାପାଖିରେ କେଉଁଠି ଦେଖିକି ଘର ଭଡ଼ା ଦେଖିକି ରହିବୁ। ତା କ'ଣ ଗୋଟେ କପଡ଼ା ଦଉ, ଝାଡ଼ି ଦଉ। ଚକା ଗୋଟେ ଅଛି ଆଉ ଜାଗା କାହିଁ? ଚିକୁନ ଭିତରେ ବସ। चलो, ଓମ୍ ସାଇରାମ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଯେଉଁ ଟ୍ରାକ୍ଟର ଯାଉଛି ସବୁ ଡବଲ ଡବଲ ଡାଲା, କେତେ ଆଖୁ ଲୋଡ଼ ହେଇକି ଯାଉଛି ଦେଖନ୍ତୁ। ओम नमः। यहाँ से जो शिरडी साई बाबा कितना किलोमीटर है?
20 किलोमीटर।
20। अच्छा, वहाँ से रूम मिल जाएगा ना?
तुम्हारा बुकिंग है क्या?
वो पूछेंगे तो।
बुकिंग वो तो मिलता।
अच्छा, नहीं तो नहीं।
प्राइवेट मिलेगा, प्राइवेट।
बुकिंग होने से मिल जाता है? पहले से बुकिंग होने से मिल जाता है। ओके। तो वहाँ से शनि शिंगणापुर कितना किलोमीटर है?
150 up and down.
150, 150 up and down.
ମାଗଣା ପେନେ ବି ହଉ ପିଚ
କ'ଣ ବେ ଆଖୁ ଖଣ୍ଡ ଦିଅ ରେ, ଆଖୁ ଖଣ୍ଡେ ଦିଅ। अच्छा।
तुम्हारा परसों रात को ट्रेन होगा।
शिरडी 13 किलोमीटर, हाँ।
हाँ भैया।
जी भैया।
परसों ट्रेन कौन सा है तुम्हारा?
परसों रात को ट्रेन है भैया।
वो आज दिन है क्या?
क्या?
आज दिन, आज दिन।
वो तो मालूम नहीं हो हम लोग को।
आज दिन।
मौसा को मालूम होगा।
भुवनेश्वर जाने का ना?
हाँ, भुवनेश्वर। नहीं, भुवनेश्वर नहीं, हम लोग जाएंगे खड़गपुर।
बुकिंग पहले से करना पड़ता है भैया, ऑनलाइन बुकिंग चलता है उधर।
फ्रेंड, ସେ ଭାଇ କହୁଛନ୍ତି ପୁଅକୁ ନେଇକି ଯିବେ, ତାଙ୍କ ଘରେ ରଖିବେ, ଡେଲି 1 ଲିଟର କ୍ଷୀର ଦେବେ, ମଇଁଷି କ୍ଷୀର। ହଁ, ଯିବୁ ନା? हाँ, उसको ले जाओ भैया।
Next time.
हाँ, नेक्स्ट टाइम आने से उसको ले जाएंगे। यहाँ पर भैंस का।
अरे, मेरे पास तीन भैंस है।
तीन भैंसे हैं।
एक भैंस का उसको वो वही निकालेगा दूध और वही पिएगा।
अच्छा, हाँ, वो तो पता चल जाता है आपका बॉडी से। ओ, कितना लीटर इधर, कितना लीटर कितना लेता है?
60।
16?
60, 60, 60 रुपए।
60 रुपया।
हाँ, उधर?
उधर तो हम लोग का, हाँ, उधर भी सेम हो गया। हम लोग का होमपेड वगैरह वगैरह जो पैकेट दूध नहीं आता है, वो तो 60 रुपया हो गया लीटर।
तुम क्या भैया, गवर्नमेंट जॉब?
नहीं, गवर्नमेंट नहीं है।
हाँ जी।
दुकान है भैया, दुकान।
दुकान काय का?
उड़ीसा।
इस काय का दुकान?
वो मतलब वो जो क्लॉथ, कपड़ा का, कपड़ा।
तुम्हारा।
इधर तो बीजेपी सरकार है ना क्या? ना करते ना करते बापा, डस्ट ପ୍ରବଳ ଉଡୁଛି। ଗୋଟେ କ'ଣ ବଢ଼ିଆ ମନ୍ଦିର ଗୋଟେ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିର ପାଖାପାଖିରେ ପହଞ୍ଚିଗଲୁଣୁ। ଶିରିଡ଼ି ସାଇ ନଗର ପରିଷଦ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ସାଇ ଭକ୍ତି ନିବାସ ପାଖରେ ପହଞ୍ଚିଗଲୁଣୁ। ଆଉ ମଉସା ହେରିକା ଯାଇଛନ୍ତି ଭିତରକୁ ଆଧାର କାର୍ଡ଼ ନେଇକି ତାଙ୍କର ରୁମ୍ ବୁକ୍ କରିବା ପାଇଁ। ଆମ ଗାଡ଼ି ସେଇଠି ଅଛି, ଅପେକ୍ଷା କରୁଛୁ। ସେ ଆସିଲେ ରୁମ୍ ବୁକ୍ କଲେ ଭିତରକୁ ଯିବୁ। ଆଉ କେଉଁଟା ବାପା ଭଲ ଲାଗୁଛି? ଓଡ଼ିଶା ଗୁପଚୁପ୍ ଭଲ ଲାଗୁଛି ନା ବମ୍ବେ, ଇଏ ମହାରାଷ୍ଟ୍ର ଗୁପଚୁପ୍ ଭଲ ଲାଗୁଛି? ଓଡ଼ିଶା ଗୁପଚୁପ୍। ଆମର କ'ଣ ଫାଇନାଲ୍ ହେଇଗଲା ନା ତାର? ମାଲ ଭଲ ଲାଗୁନି। ମୋ ହାତରେ ପୁରା ଅଠା ବା ଆକୁ ଭାବୁଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଲେଖା ହେଇଛି ପେଡ୍ ଦର୍ଶନ ପାଇଁ 200 ଟଙ୍କା। ଏଇଟା ହେଉଛି ରୁମ୍ ଆକୋମୋଡେସନ୍ ପାଇଁ। ବର୍ତ୍ତମାନ ଆଧାର କାର୍ଡ଼ ସହ ଫର୍ମ ଫିଲ୍ଅପ୍ କରିକି ତାଙ୍କ ମଉସା ବାପା ଯାଇଛନ୍ତି। ଏଇଟା ତାଙ୍କର ରୁମ୍ ଆକୋମୋଡେସନ୍ ହଲ୍ଟା। ଏଇଠି ଗୋଟେ ମେସିନ୍ ଲାଗିଛି ଦେଖନ୍ତୁ, ମାନେ ଟାଇମିଂ ସବୁ ପକାଇବ, ତୁମର ଆଧାର କାର୍ଡ଼ ପକାଇବ, ପକାଇଲା ପରେ କେଉଁ ଟାଇମ୍ରେ ତୁମେ ଯାଇକି ବାବାଙ୍କ ଦର୍ଶନ କରିବ, ସେଇଟା ମେସିନ୍ ଅଛି। ଏଠି ବାବାଙ୍କର ଯେ LCDରେ ଦେଖନ୍ତୁ, ବାବାଙ୍କ ପୁରା ଲାଇଭ୍ ଦେଖାଉଛି। ଭକ୍ତମାନେ ଯାଇକି ବାବାଙ୍କ ଦର୍ଶନ କରୁଛନ୍ତି। ଫ୍ରେଣ୍ଡସ୍, ସେମାନେ ସବୁ ପ୍ରସାଦ ଖାଇକି ଗଲେଣି। ଏଇଟା ବାବାଙ୍କର ଯେଉଁ କ୍ୟାଣ୍ଟିନ୍ଟା, ଫ୍ରି କ୍ୟାଣ୍ଟିନ୍ଟା। ସବୁବେଳେ ସକାଳ 10:30ରୁ ରାତି 9:30 ପର୍ଯ୍ୟନ୍ତ ସବୁବେଳେ ଖାଇବା ଚାଲିଛି, ମାନେ ପ୍ରସାଦ ଚାଲିଛି, ଲୋକ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭାତ, ଡାଲି, ଇଏ ଗୋଟେ ତରକାରୀ ହେଇଛି, ଇଏ ମଟର ଆଳୁ ତରକାରୀ, ଇଏ ମିଠା, ରୁଟି, ସବୁ ପ୍ରସାଦ ହେଇଛି। ଚାଲନ୍ତୁ ଖାଇନେବା, ତାପରେ ରୁମ୍ କ'ଣ ସବୁ ହେଇଛି ଦେଖିବାକୁ। ତ ବଢ଼ିଆ ଜିନିଷ ଲେଖା ଦେଖନ୍ତୁ, Meal is the prasad of Baba, so please don't waste of the food, take only necessary food. ଯେତିକି ଦରକାର ସେତିକି ନିଅନ୍ତୁ, ନଷ୍ଟ କରନ୍ତୁ ନାହିଁ। ପ୍ରଶାନ୍ତିରେ ଯାଏ, ଶିରିଡ଼ିରେ ବି ସେଇଆ। ପ୍ରସାଦ ଖାଇସାରିକି ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ। ଆମ ଯେଉଁ ରୁମ୍ ଆକୋମୋଡେସନ୍ ହେଇଛି, ସେମାନେ ସବୁ ରୁମ୍କୁ ଯାଇସାରିଲେଣି, କାହିଁକିନା ସେମାନେ ଆଗେ ଆସିକି ଖାଇକି ଯାଇଥିଲେ। ତ ଚାଲନ୍ତୁ ଦେଖିବା ରୁମ୍ରେ କ'ଣ ସବୁ ସୁବିଧା ଅଛି। ସବୁଆଡ଼େ ଗୋଟେ ଗୋଟେ ବଢ଼ିଆ ବଢ଼ିଆ LCD ଲାଗିଛି, ଆଉ LCDରେ ସବୁବେଳେ ବାବାଙ୍କର ଦର୍ଶନ ଦିଆ ମିଳୁଛି। ଭକ୍ତମାନେ ସବୁ ଯାଉଛନ୍ତି ଦେଖନ୍ତୁ ଲାଇନ୍ରେ। ଏଇଟା ପୁରା ଭକ୍ତମାନଙ୍କ ପାଇଁ ହେଇଛି। ଯଦି ବର୍ଷା ଫର୍ଷା ହେଲା, ଆରାମସେ ତୁମେ ୱେଟ୍ କରିପାରିବ କିଛି ସମୟ। ଦେଖନ୍ତୁ, ପୁରା ଟୋଟାଲ୍ ଉପରୁ ତଳ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଲିଫ୍ଟର ବି ସୁବିଧା ଅଛି। ମୁଁ ଯାଉଛି ଲିଫ୍ଟରେ ବର୍ତ୍ତମାନ ଥାର୍ଡ଼ ଫ୍ଲୋର୍କୁ। ଦେଖନ୍ତୁ, ଥାର୍ଡ଼ ଫ୍ଲୋର୍ ହେଇଗଲା। ତ ଚାଲନ୍ତୁ ଯିବା ରୁମ୍। କେଉଁଠି ରେ? ଏଇଠି, ଏଇଠି, ଏଇଠି। ଆମେ ତିନିଟା ରୁମ୍ ନିଆଯାଇଛି।
ପାଖ ପାଖ।
ନା, ଏଇଟା, ଏଇଟା, ଏଇଟା।
28
ତମେ ଅଲଗା ଶୋଇବ।
ତ ଫ୍ରେଣ୍ଡସ୍, ସେଇ ରୁମ୍ରେ କ'ଣ ସବୁ ସୁବିଧା ଅଛି ଦେଖିବା। ପୁରା ବେଡ଼୍ ପଡ଼ିଛି, ତିନିଟା ବେଡ଼୍ ପଡ଼ିଛି, ଆଉ ଲାଇଟ୍ ଫ୍ୟାନ୍ ତ ସବୁ ଅଛି। ଆଉ ଗୋଟେ ବାଥରୁମ୍ ଅଛି, ଟଏଲେଟ୍ ଅଲଗା। ତ ପାଣି ଲାଗିଛି। ଏଠି ତ ଗିଜର ପାଇଁ ସିଷ୍ଟମ୍ ସବୁ ଅଛି, ଗରମ ପାଣି, ଥଣ୍ଡା ପାଣି ସବୁ ଆସୁଛି। ପ୍ଲଗ୍ ସବୁ କାମ ଦେଉଛି ନା? ଓକେ। ଆଉ ଗୋଟେ ଭଲ ଜିନିଷ ହେଲା, ଏଠି ଅନଲାଇନ୍ରେ ବୁକିଂ କରିଦେଲେ ବି ତୁମେ ଯେତେବେଳେ ଆସିବ ବାବାଙ୍କୁ ଦର୍ଶନ କରିପାରିବ ଆଉ ରୁମ୍ ବି ନେଇପାରିବ। ଘରୁ ଥାଇକି ବି ଅନଲାଇନ୍ ବୁକିଂ କରିଦେବ। ବାବା, ଗୋଡ଼ଟା ଧୋ, ଗୋଡ଼ଟା ଧୋ, ଏତେ ରୋଲ।
ଧୋଇ ସାରିକି ଲାଲ ପକେଇ ସାରିଲି।
ଲାଲ ପକେଇଦେଲୁ।
ଆଉ ନଖରେ କୁଣ୍ଡେଇକି ସତ ଲାଲ ପଡ଼ିଗଲା।
ହଉ, ଠିକ୍ ଅଛି। ଏଇଠି ପୁରା ବଢ଼ିଆ ହେଲା ନା? କିନ୍ତୁ ବାପା, ବଢ଼ିଆ ଖାଇବା ହେଇଥିଲା, ତମେ ଖାଇଲନି ସିନା, ମସ୍ତ ଖାଇବା ହେଇଥିଲା। ପ୍ରସାଦଟାକୁ ସବୁବେଳେ ମନ ଖୁସିରେ ଖାଇବ, ହେଲା।